Hello, hi friends, welcome back to my mini vlog. ଏଠି ଆମ ଗୁଗୁ ଶୋଇଛି ଆଉ ତା ସହ ମୁଁ ଆପଣମାନଙ୍କୁ ଏଠି ମୋର ରାକ୍ଷୀ ଦେଖାଉଛି।
କାଳିଆ ଦାଦା, ହଁ, ଆଉ ଗୋଟେ ଚିନୁ ଦାଦା କି ମାମୁଁ ଡାକିବୁ।
ଏଠି ପ୍ରେମ କହିଦେଲା କେଉଁ ରାକ୍ଷୀ କାହା ପାଇଁ ଆସିଛି। ଏଠି ଆମ ହନି ବାବା ଶୋଇଛି। ଏଇ ସିଲଭର ରାକ୍ଷୀଟା ମୁଁ ମୋ ଭାଇ ପାଇଁ ଆଣିଛି। କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଏଇ ସିଲଭର ରାକ୍ଷୀଟା ଚିନୁ ଭାଇଙ୍କ ପାଇଁ ଆସିଛି। ଦେନ୍ ଏଇ ଖଡ଼ୁ ଦୁଇଟା ଆସିଛି ଆମ ହନି ପାଇଁ, ମାନେ ଆମ ଗୁଗୁ ପାଇଁ। କେମିତି ଲାଗୁଛି କମେଣ୍ଟରେ କହିବେ। ତା ହାତରେ ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ଆଜି ତ ଆମର ରାକ୍ଷୀ ପୂର୍ଣ୍ଣିମା 1:30 ପରେ ପାଳନ କରାଗଲା। ଆଉ ରାକ୍ଷୀ ପୂର୍ଣ୍ଣିମା ସରୁ ସରୁ ଭାଇ ଇଭିନିଂରେ ଏତେ ସାରା ଜିନିଷ ଆଣିଦେଇଥିଲେ ଖାଇବା ପାଇଁ। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋର ସିଲଭର ରାକ୍ଷୀ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thanks for watching.